ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକରେ ପ୍ରାୟତଃ ବିଜୁଳି ସମସ୍ୟା ଲାଗି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ବ୍ୟାଘାତ ଦେଖାଦେଇଛି। ଏନେଇ ଝରୀଗାଁ ସଦର ମହକୁମାଠାରୁ ପ୍ରାୟ 3 କିଲୋମିଟର ଦୂରରେ ଥିବା ଭଇଶିବନ୍ଧା ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଦୀର୍ଘ ଦେଢ଼ ମାସ ହେବ ଗ୍ରାମରେ ଟ୍ରାନ୍ସଫର୍ମର ପୋଡ଼ିଯାଏ ଗାଁ ଲୋକେ ଅନ୍ଧାରରେ ଜୀବନଯାପନ କରୁଛନ୍ତି ଏବଂ ଏନେଇ ସେମାନେ ଅନେକ ଥର ବିଦ୍ୟୁତ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଆଜି ଏନେଇ ଭଇଶିବନ୍ଧା ଗ୍ରାମବାସୀ ଝରୀଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇବା ସହ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଥିଲେ। ତେବେ ଏମାନଙ୍କର କହିବା ଅନୁଯାୟୀ, ବିଦ୍ୟୁତ ବିଭାଗ ଏମାନଙ୍କ ସମସ୍ୟାର ସମାଧାନ ନ କରି ବିଜୁଳି ଗ୍ରାମରେ ନଥିବା ସତ୍ତ୍ୱେ ବାରମ୍ବାର ପିଲା ପଠାଇ ବିଜୁଳି ବାବଦ ହଜାର ହଜାର ଟଙ୍କା ଆଦାୟ କରୁଛନ୍ତି, ଯେଉଁଥିପାଇଁ କି ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କର କହିବା ଅନୁଯାୟୀ, ତାଙ୍କ ସମସ୍ୟାର ସମାଧାନ ଯଦି ଶୀଘ୍ର କରାନଯାଏ, ତେବେ ଆଗାମୀ ଦିନରେ ସେମାନେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେବାକୁ ବାଧ୍ୟ ହେବେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେତେ ତତ୍ପରତାର ସହ ବିଡ଼ିଓ ଉକ୍ତ ଗ୍ରାମବାସୀଙ୍କର ସମସ୍ୟା ସମାଧାନ କରୁଛନ୍ତି।
ଆଜି ଘଟଣା କ'ଣ ହେଇଛି, ଭଇଁସବନ୍ଧାରେ କରେଣ୍ଟ ନାହିଁ। ଫାଷ୍ଟ ତାଙ୍କେ ଆସିଥିଲେ, ମୋତେ ଜଣାଇଲେ, ଦିଦି ଆମ ଗାଁରେ କରେଣ୍ଟ ନାହିଁ ବୋଲିକି। ତାପରେ ମୁଁ ତାଙ୍କୁ ନେଇକି ଗଲି ବ୍ଲକ ଅଫିସ୍। ବ୍ଲକ ଅଫିସରେ ବିଡ଼ିଓଙ୍କୁ ଦେଇଦେଲୁ ଆମେ ଦରଖାସ୍ତ ଗୋଟେ। ତାପରେ ସେଇଠୁ ଆସିକି କରେଣ୍ଟ ଅଫିସ୍ ଦେଲୁ। ବିଡ଼ିଓ ସାର୍ କହିଲେ ଆଉ ମୁଁ ଜଣାଉଛି କଲେକ୍ଟରକୁ ବୋଲି କହିଲେ। ସେଠିରୁ ଆସିକି ଦେଖିଲା ବେଳେ ଜେଇ ଅଫିସରେ ଜେଇ ନାହାନ୍ତି, ଆଡ଼ିସନାଲ୍ ଜେଇ ଥିଲେ। ଆଡ଼ିସନାଲ୍ ଜେଇ ଥିଲେ, ମୁଁ କ'ଣ କରିବି ଦିଦି, ମୋ ହାତରେ କିଛି ନାହିଁ ବୋଲି କହିଲେ। କହୁଛନ୍ତି କ'ଣ କରିବି କିଛି ନାହିଁ ବୋଲି କହୁଛନ୍ତି। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ତୁମେ କରେଣ୍ଟ ଦେଇପାରିବନି, ଗୋଟେ ମାସ ଦେଢ଼ ମାସ ହେଇଗଲା, ମାସରୁ ଦେଢ଼ ମାସ ହେଲା, ଗୋଟେ ମାସରେ ଅପେକ୍ଷା କଲେ, ଦେଢ଼ ମାସ ହେଇଗଲା ଅପେକ୍ଷା କଲେ, ହେଲେ ବିନା କରେଣ୍ଟରେ ବିଲ୍ ଆସିଲା କେଉଁଠୁ? ମୁଁ ସେଇ ଜେଇ ସାର୍କୁ ପଚାରିବାକୁ ଚାହୁଁଛି, ବିନା କରେଣ୍ଟରେ ଆସିଲା କେମିତି ବିଲ୍ଟା? ସେଇଟା ବି 2 ମାସର। ଯଦି ତୁମର ଆସୁଛି 100 ଜାଗାରେ ତୁମର 500 ଆସୁଛି, 500 ଜାଗାରେ 1000 ଆସୁଛି, 1000 ଜାଗାରେ ତୁମର 5000 ଆସୁଛି, 5000 ଜାଗାରେ 50,000 ଆସୁଛି, 20,000 ଆସୁଛି, ଏଇଟା କ'ଣ ପାଇଁ ଆସୁଛି? ଅଟୋମେଟିକ୍ ତ କରେଣ୍ଟ ବିଲ୍ ଆସେ ନାହିଁ। କରେଣ୍ଟ ବିଲ୍ କ'ଣ ଭଗବାନ ଆସେ? କମ୍ପ୍ୟୁଟର କହିଲେ ହେବ କି? ହାତ ନ ବାଜିଲେ କମ୍ପ୍ୟୁଟର କେଉଁଠି ଚାଲେ? ହାତ ବାଜୁଛି, ବିଲ୍ ଆସୁଛି। ବିଲ୍ ମନ ଇଚ୍ଛା ଆସିବାର କାରଣ କ'ଣ? ଯଦି ଏବେ କରେଣ୍ଟ ଯଦି ଦେବ ନାହିଁ, ହେଲେ ତାଙ୍କର ପିଲା ଛୁଆର ଭବିଷ୍ୟତ କ'ଣ ହେବ? ଏବେ ଆଗାମୀ ଦିନକୁ ପରୀକ୍ଷା ଆସୁଛି। ଏବେ ଯେଉଁ ପରୀକ୍ଷା ଘରେ ତାଙ୍କେ ପଢ଼ାପଢ଼ି କରିକି ଅନଲାଇନ୍ କ୍ଲାସ୍ରେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେ ପିଲା ଛୁଆ ଅନ୍ଧାରରେ ରହିବେ କ'ଣ? ତାଙ୍କର ମାସେ ମାସେ ହେଲା ତାଙ୍କର କରେଣ୍ଟ ନାହିଁ, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। ଯେଉଁ ନେତା ମନ୍ତ୍ରୀ ଘରେ ଘରେ କରେଣ୍ଟ ଅଛି, ସେମାନେ ଘରେ ଘରେ ପିଲା ଛୁଆ ପାଠ ପଢ଼ିକରି ମଣିଷ ହେଉଛନ୍ତି, ଏମାନଙ୍କର ଘରେ କାହିଁକି ନାହିଁ କରେଣ୍ଟ? ଯଦି ତମେ ଭୋଟ ନେଲା ବେଳେ ନେଉଛ ଗଣି ଗଣି, ପବ୍ଲିକର ଭୋଟ ନେଇକରି ତମେ ନେତା ମନ୍ତ୍ରୀ ହେଉଛ, ପବ୍ଲିକକୁ କାହିଁକି ଏପର୍ଯ୍ୟନ୍ତ ତମେ ଅସୁବିଧା ଲାଗୁଛ? ଜାଣିପାରୁଛ, ଗାଁ ଗାଁରେ ବୁଝିପାରୁଛ କେଉଁ ଜାଗାରେ ପାଣିର ଅସୁବିଧା ଅଛି, କେଉଁ ଜାଗାରେ କରେଣ୍ଟର ଅସୁବିଧା, ସେଇଟା ବୁଝିବାକୁ ଚେଷ୍ଟା କରୁଛ? ଯଦି କରେଣ୍ଟ ଦିଆଯିବ ନାହିଁ, କଲେକ୍ଟର ଅଫିସ ଘେରାଉ ହେବ।
ଆଜ୍ଞା, ଆମେ ତ ଆଜିଠୁ ଦେଢ଼ ମାସ ହେଇଗଲା କରେଣ୍ଟ ଆମ ଗାଁରେ ନାହିଁ। ସେଇ କାରଣରୁ ଆମେ ଦୁଇ ତିନି ଥର ଆସିଲୁ, ତାପରେ ଜେଇ ସାର୍ଙ୍କୁ ମଧ୍ୟ ଜଣାଇଲୁ, ଆହୁରି ତାକୁ ଆପ୍ଲିକେସନ୍ ମଧ୍ୟ ଦିଆଯାଇଥିଲା। ସେ ଆଜି ପର୍ଯ୍ୟନ୍ତ କିଛି ଆମକୁ ଉତ୍ତର ଦେଲେ ନାହିଁ। ସେଥିପାଇଁ ଆଉ ଥରେ ଆମେ ଯାଇ ଦେଖିବା ବୋଲିକି ଏଇଟା ଏଇ ଆଜିଠାରୁ 3 ଦିନ, ତିନି ଥର ହେଲା ଏଇଠି ଆମେ ଆସିବାଟା। ହେଲେ ଆଜି ବି କିଛି ଉତ୍ତର ଦିଅନ୍ତୁ ଆମକୁ, 2 ଦିନ କି 3 ଦିନ ବୋଲିକିନା କୁହନ୍ତୁ, ତାପରେ ଆମେ ନାଇଁକି ଆମେ ଯିବୁ ବୋଲିକିନା କହିଲୁ। ତାପରେ ଆଙ୍କେ କିଛି ନ କହିବାରୁ ଆମେ ବ୍ଲକକୁ ଗଲୁ, ବିଡ଼ିଓ ସାର୍ଙ୍କ ପାଖରେ ମିଶିଲୁ, ତା ସାଙ୍ଗରେ ତାକୁ ଟିକେ ଗୋଟେ ଲେଖିକି ତ ଆକାରରେ ତାକୁ ଦେଲୁ। ତାପରେ ବିଡ଼ିଓ ସାର୍ କହିଲେ କି ନାଇଁ, ଇଲେକ୍ଟ୍ରିକ୍ ଅଫିସକୁ ଯାଅ, ତାପରେ ଏଇ ଜେରକ୍ସ କପିଟା ନେଇକି ଦେଇଦିଅ ସେଇଠି ବୋଲିକିନା କହିଲେ। ତା ପାଇଁ ଏଠି ଆସିଲୁ, ଆଉ ଏବେ ମଧ୍ୟ ଆମେ ଏଇଠି ରହିଛୁ।
ତ କେବେଠାରୁ ତମ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଲାଣି?
ଟ୍ରାନ୍ସଫର୍ମେସନ୍ ପଡ଼ବାଟା ଆଜ୍ଞା ହେଲାଣି ଦେଢ଼ ମାସ। ହେଲେ ଆଜିକୁ ହୁଏତ ଏଇ ମାସ ଯଦି ଯିବ ବୋଲି ତ ପାଖାପାଖି 2 ମାସ ହେବଣି।
ତ ବିଲ୍ କେବେ?
ବିଲ୍ଟା ସେ ଗତ ମାସର ବିଲ୍ଟା ସେଇଟା।
ଯେବେ ପୋଡ଼ି ନଥିଲା ସେବର ନା ତା ପରର?
ହଁ, ପଡ଼ିଥିଲା। ପଡ଼ିଥିବା ପୂର୍ବରୁ ସେମାନେ ଆଇଲେ, ଏ କରେଣ୍ଟ ନଥିବା ସମୟରେ ଏକା ସେ ଇଏରେ ସେମାନେ ସର୍ଚ୍ଚ କଲେ, ତାପରେ ସେଠରୁ ନାଇକି ବିଲ୍ ବାହାର କଲେ। ତାପରେ ତମରଟା ଏତିକି ଆସିଛି, ତମରଟା ଏତିକି ଆସିଛି ବୋଲିକିନା କାହାର 5000, କାହାର 10,000, କାହାର 3000, କାହାର 50,000 ଏମିତି କହିଲେ।
ତ କ'ଣ ଅଭିଯୋଗ କରୁଛ?
ଏବେ ଆମେ ଅଭିଯୋଗ କରବାଟା ହେଉଛି ଆଜ୍ଞା, ଆମକୁ ଡିପିଟା ଅତି ଶୀଘ୍ର ଆଣିଦେବାର ଅଛି ବୋଲିକିନା ଆମେ ଦାବି କରୁଛୁ।
ଆଜି ଦେଲ କି ତମର ଯାହା ଦାବି ପତ୍ର ଥିଲା ସେ ଦେଖ?
ଦାବିପତ୍ର ଆମେ ବ୍ଲକକୁ ଯାଇ ବିଡ଼ିଓ ସାର୍ଙ୍କୁ ଦେଇଛୁ।
ବିଡ଼ିଓ ସାର୍ କହିଲେ ମୁଁ ଏଟା କଲେକ୍ଟର ଅଫିସକୁ ଟିକେ ଜଣାଇବି ବୋଲିକିନା କହିଛନ୍ତି। କ'ଣ ହେଉଛି କି ଆମେ ଜାଣିପାରୁନୁ।
ନବରଙ୍ଗପୁର ଜୟଶ୍ରୀ ଦାସ, ଓଡ଼ିଶା mobile TV.